ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ସ୍ୱର୍ଗତ ଯୁବ ରକ୍ଷଣଶୀଳ ନେତା ଚାର୍ଲି କିର୍କଙ୍କୁ ତାଙ୍କ 32ତମ ଜନ୍ମଦିନ ଅବସରରେ ଏକ ସ୍ୱତନ୍ତ୍ର ଉତ୍ସବରେ ମରଣୋତ୍ତର ଭାବରେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରେସିଡେନ୍ସିଆଲ ମେଡେଲ ଅଫ୍ ଫ୍ରିଡମ୍ ପ୍ରଦାନ କରିଛନ୍ତି। ହ୍ୱାଇଟ୍ ହାଉସ୍ର ରୋଜ୍ ଗାର୍ଡେନଠାରେ ଆୟୋଜିତ ଏକ ବିଶେଷ ସମାରୋହରେ ଯୋଗଦେଇ ଟ୍ରମ୍ପ କହିଥିଲେ ଯେ ଚାର୍ଲି କିର୍କ ଯୁବପିଢ଼ିଙ୍କୁ ରାଜନୀତି ଏବଂ ଦେଶପ୍ରେମ ଅନୁସରଣ କରିବାକୁ ପ୍ରେରଣା ଦେଇଥିଲେ। ସେ କିର୍କଙ୍କୁ ଜଣେ ପ୍ରକୃତ ଆମେରିକୀୟ ନାୟକ ବୋଲି କହିଥିଲେ। ତେବେ ଆପଣଙ୍କୁ ଜଣାଇ ରଖୁ ଯେ କିର୍କ ଥିଲେ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ର ପ୍ରତିଷ୍ଠାତା ଏବଂ ଆମେରିକୀୟ ଦକ୍ଷିଣପନ୍ଥୀ ରାଜନୀତିରେ ଉଦୀୟମାନ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ। ଗତ ମାସରେ ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରମ୍ପ ତାଙ୍କର ଅନ୍ତିମ ସଂସ୍କାର ସମୟରେ କିର୍କଙ୍କୁ ଜଣେ ମହାନ ଆମେରିକୀୟ ନାୟକ ଏବଂ ଶହୀଦ ବୋଲି କହିଥିଲେ। ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ କିର୍କଙ୍କ ପତ୍ନୀ ଏରିକା କିର୍କ ମଧ୍ୟ କିର୍କଙ୍କ ମୃତଦେହକୁ ଆରିଜୋନାକୁ ସ୍ଥାନାନ୍ତର କରିବା ସମୟରେ ତାଙ୍କ ସହିତ ଯାଇଥିଲେ। ତେବେ ସୂଚନା ମୁତାବକ, 1963 ମସିହାରେ ଜନ୍ ଏଫ୍ କେନେଡିଙ୍କ ଦ୍ୱାରା ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମର ଆରମ୍ଭ କରାଯାଇଥିଲା। ଏହା ଆମେରିକୀୟ ସୁରକ୍ଷା, ଜାତୀୟ ସ୍ୱାର୍ଥ, ବିଶ୍ୱ ଶାନ୍ତି କିମ୍ବା ସାଂସ୍କୃତିକ ଅବଦାନ ପାଇଁ ଅସାଧାରଣ ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଥାଏ। ଟ୍ରମ୍ପ ପୂର୍ବରୁ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟାଇଗର ଉଡ୍ସ, ଏଲଭିସ୍ ପ୍ରେସଲି, ରସ୍ ଲିମ୍ବ ଏବଂ ଆର୍ଥର ଲାଫରଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ସେପ୍ଟେମ୍ବର 10 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଏକ କଲେଜ କାର୍ଯ୍ୟକ୍ରମରେ କିର୍କ ଭାଷଣ ଦେଉଥିଲେ, ସେତେବେଳେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଥିଲା। ଚାର୍ଲି କିର୍କ ଟ୍ରମ୍ପଙ୍କର ନିକଟତର ବୋଲି ଜଣାଶୁଣା ଥିଲେ। କିର୍କ 2012 ମସିହାରେ ଚିକାଗୋ ଉପକଣ୍ଠରେ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ର ପ୍ରତିଷ୍ଠା କରିଥିଲେ। ଏହି ସଂଗଠନର ଉଦ୍ଦେଶ୍ୟ ଥିଲା କଲେଜ କ୍ୟାମ୍ପସରେ କମ୍ ଟିକସ ଏବଂ ସୀମିତ ସରକାରଙ୍କ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।